ମହିଳାମାନଙ୍କୁ, ତମେ ଲୁଙ୍ଗି ଗାମଛା ଦିଅ। ପୁରୁଷମାନଙ୍କୁ, ସେମାନେ ଯଦି ଲକ୍ଷ୍ମୀ ବସ୍ କରୁଛନ୍ତି, ତମେ ନାରାୟଣ ବସ୍ କର। ସେମାନେ ଯଦି ଅଖା ବ୍ୟାଗ୍ ବାଣ୍ଟୁଛନ୍ତି, ତମେ ଆଉ କିଛି ଅଲଗା ଜିନିଷ ବାଣ୍ଟ ଲୋକ।
ଦେଖ ଭାଇ, ଏ ଭିଡ଼ିଓଟା ପାଇଁ ମୋତେ ବହୁତ ଗାଳି ଦେଲ, କମେଣ୍ଟ କଲ, ମେସେଜର ଗାଳି ଦେଲ, କିଛି କଥା ନାହିଁ। କ'ଣ କହିଲେ ନା, ମୋର କ'ଣ ଯାଉଛି, ମୋର କ'ଣ ଯାଉଛି? ତ ମୁଁ ବୁଝେଇ ଦେଉଛି ମୋର କ'ଣ ଯାଉଛି। ଠିକ୍ ଅଛି। ଏବେ ନା ବାତ୍ୟା ଅଛି, ନା ବନ୍ୟା ଅଛି, ନା କିଛି କରୋନା ଅଛି, ଆପାତିକାଳୀନ କିଛି ସ୍ଥିତି ନାହିଁ। କ'ଣ ପାଇଁ 1000 ଟଙ୍କା ବଣ୍ଟାଯିବ? କ'ଣ ପାଇଁ? ଇଲେକ୍ସନ୍ ପାଇଁ ନା? ତ ଆମ ପାଖରେ ଯଦି ପଇସା ଏକ୍ସଟ୍ରା ଅଛି ନା, ଆମେ ଆମ ହସ୍ପିଟାଲରେ କାହିଁକି ଠିକ୍ କରୁନି? ଆପଣ ଯେକୌଣସି ନିଜ ଜିଲ୍ଲାରେ ଅଛନ୍ତି, ଯେତେ ବଡ଼ ଭକ୍ତ ହୁଅନ୍ତୁ ବିଜେଡ଼ିର, ଯାଇକି ଦେଖନ୍ତୁ ନିଜ ହସ୍ପିଟାଲ, ସେଠି ବେଡ଼୍ ନାହିଁ। ମୁଁ ନିଜେ ଭୋଗିଛି, ସେପାଇଁ କହୁଛି। ପିଲାଙ୍କ ପାଇଁ, ଛୋଟ ପିଲା ପାଇଁ ବେଡ଼୍ ନାହିଁ, ତଳେ ଶୋଉଛନ୍ତି। ତ ଆପଣଙ୍କୁ ଖରାପ ଲାଗିବନି ସେଠି ଦେଖିଲେ? ପଇସା ଏପଟେ ଖର୍ଚ୍ଚ ହେଉଛି, ସେପଟେ ନାହିଁ। ଆଉ ବହୁତ ଜଣ କହିବେ, ୟାର, ବିଏସ୍କେୱାଇ କାର୍ଡ଼ ତ ଦିଆହେଲା, ବିଏସ୍କେ କାର୍ଡ଼ କ'ଣ ଝାଡ଼ା ହେଲେ ବି ଯିବ ବିଏସ୍କେ କାର୍ଡ଼ ନେଇକି ପ୍ରାଇଭେଟକୁ? ଆଉ ବିଏସ୍କେୱାଇ କାର୍ଡ଼ କାହିଁ, ପ୍ରାଇଭେଟକୁ କାହିଁକି ଯିବା ଆମେ? ଯେତିକି ପଇସା ବିଏସ୍କେୱାଇ କାର୍ଡ଼ରେ ଖର୍ଚ୍ଚ ହେଇଛି, ସେତିକରେ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରାଇଭେଟଠୁ ହଜାରେ ଗୁଣା ଭଲ ହେଇଯାଇଥାନ୍ତା। ତ ଏଇସବୁ ବୁଝିବା ପାଇଁ ଏଜୁକେସନ୍ ଦରକାର ଭାଇ। ଆଉ ଅନଏଜୁକେଟେଡ଼ ସହିତ ମୋର କିଛି